ଉଡ଼ିଲା ଭଳିଆ କୁଆଡେ ଉଡ଼ିଯିବ, ଖୋଜିଲେ ମିଳିବନି।
କଂଗ୍ରେସ
ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ଅନ୍ଧାରରେ ବାଡି ବୁଲଉଛି।
ସତରେ ବୁଲଉଛି, ତାଙ୍କର ଆଖି ନଥିଲା ଭଳିଆ ଖାଲି ବୁଲଉଛନ୍ତି। ଆଉ ଦି ତିନିଟା ଧରିକିରି କି ଭୋଟ ତମେ ପାଇଛନ୍ତି?
ତିନିଟା ଇଣ୍ଡିଭିଜୁଆଲ।
ତିନିଟା ଇଣ୍ଡିପେଣ୍ଡେଣ୍ଟ। ସମୟକୁ ଅପେକ୍ଷା କର, ଏଇ ମାର୍ଚ୍ଚ ମାସ ଭିତରେ ତମେ ସରକାର।
ଡାଉନ କର।
ତେଣୁକରି ପ୍ରମିଳା ମଲ୍ଲିକ ଯାହା କହିଛନ୍ତି କରେକ୍ଟ। ହେଲେ ଅନ୍ଧାରରେ ବାଡି ବୁଲଉଛନ୍ତି, ସେ କୋଉଠି ବାଜିଯିବ କି? ଆଉ ବାଜିବାର ନାହିଁ। ବିରୋଧୀ ଦଳ କିଏ? କଂଗ୍ରେସ।
ଆଉ ବିଜେଡି?
ଆରେ ଯେତେକୁ ଏ ଦେଶକୁ ସ୍ୱାଧୀନତା ଆଣିଛି କିଏ ପାଇଁ? କଂଗ୍ରେସ। ଏ ବିଜେପି ବାଲା ଦଲାଲ ବିରୋଧ କରୁଥିଲେ ସେତେବେଳେ ସ୍ୱାଧୀନତା ଆଣିବା। ମାର୍ଚ୍ଚ ରହ।
କଂଗ୍ରେସ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ନାହିଁ, କାହିଁକି ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି? କଣ ଫଳପ୍ରଦ?
ଏ କଂଗ୍ରେସ ସାରା ଭାରତ ବର୍ଷ ବିରୋଧୀ ଦଳ।
ଓଡ଼ିଶାରେ
ଭାରତ ବର୍ଷରେ ଯଦି ପାଇଁ ଭାରତ ବର୍ଷ ସ୍ୱାଧୀନତା ନ ହଉ, ଏ ନିମକ ହାରାମ କଣ କହିବେ? ହଉ ହଉ ହେଇଯାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ 20ଟା ଏମପି କିଏ ଓଡ଼ିଶା ନଥବ।
ବିଜେଡି ତ ପ୍ରୋଟେଷ୍ଟ କରୁନି, କାହିଁକି କଂଗ୍ରେସ ତ?
ସେ ବଢିଆ କରୁଛି। କଂଗ୍ରେସ ଲୋକଙ୍କର ଦଳ। ଯାହା ହେଇଛି ଭାରତ ବର୍ଷରେ କଂଗ୍ରେସ କରିଛି, ତାହେଲେ ଓଡ଼ିଶାରେ ପାଇଛନ୍ତି ବୋଲି ମୋହନ ମାଝୀ ହଉ ହେଇଯାଇଛନ୍ତି ଇଣ୍ଡିପେଣ୍ଡେଣ୍ଟ ତିନିଟା ପାଇକିରି।
ଆଉ ମୁଖିଆ କାହାନ୍ତି?
ସମୟକୁ ଅପେକ୍ଷା କରେ, ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ସରକାର ନଥବ, ଏପ୍ରିଲକୁ ମହତାବ। ପରାଜନ କିଏ କରିଛି ଭାଇ? ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ। ନାଲକୋ କିଏ କରିଛି ଭାଇ? ଇନ୍ଦିରା ଗାନ୍ଧୀ, ମନମୋହନ ସିଂ। ତେଣୁ ଯାହା କରିଛି କଂଗ୍ରେସ ଓଡ଼ିଶାର ବିକାଶ କିଏ କରିଛି ଭାଇ? ହୀରାକୁଦ ବନ୍ଧ କିଏ କରିଛି ଭାଇ? ମହତାବ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି ଭାଇ? ପଣ୍ଡିତ ଜବାହରଲାଲ, ମହତାବ ଗାନ୍ଧୀ। ବିକାଶ, ଭାରତର ବିକାଶ କେବଳ କଂଗ୍ରେସ କରିଛି।
ଭାଇ, ରାଷ୍ଟ୍ରପତି ଯାଇଥିଲେ, ରାଷ୍ଟ୍ରପତି କଣ କଥା ହେଲେ?
ଓ ସୁନ୍ଦର ବ୍ୟବହାର। ସେ ଯେମିତି ଦେଖିଦେଲେ ତାଙ୍କ ଘର ବାରଣ୍ଡାରେ ମତେ ବିଶ୍ୱରେ ନାଁ କଲେଣି। ସେଇଥିପାଇଁ ମୁଁ ଆଇଛି ପାଟି ମାଟିକି ଜୁହାର କରିବା ପାଇଁ, ଏଭଳିଆ ଅପୂର୍ବ ଝିଅ ଜନ୍ମ ଦେଇଛି ମାଟି, ଧନ୍ୟବାଦ ଜଣାଇବା ପାଇଁ। ଏବଂ ଆମେ ଆଗରୁ ଆପଣଙ୍କୁ ଜଣେଇଥିଲୁ, ଆଜି ବି ଜଣାଉଛୁ, ସରସ୍ୱତୀ ପୂଜା ସେ କଦମ ଛାଡିକି ପଳେଇ ଆସି କହିଲେ, ସୁର ଭାଇ ଏତେ ଦୂରରୁ ଆସିଛନ୍ତି ବୋଲି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଯୋଉ ରାଷ୍ଟ୍ରପତି ଏ ମାଟିରେ ଜନ୍ମ ହେଇ, ଓଡ଼ିଆ ଝିଅ ଆଦିବାସୀ କୂଳରେ ଜନ୍ମ ହେଇ, ଦିନ ଆମ ମନ୍ଦିର ତିଆରି ହେଇଯାଇଛି ଲବଣେଶ୍ୱର ପାହାଡ ଉପରେ। ଜଗନ୍ନାଥ ମନ୍ଦିର ହେଇଛି, ଶିବ ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି। ଆମେ ୱେଟ୍ କରିଛୁ ମହାମହିମ ରାଷ୍ଟ୍ରପତି ମହୋଦୟା କୋଉଦିନ ଫେବୃଆରୀ ସରସ୍ୱତୀ ପୂଜା ଏବଂ 9/3 ଡାକିଛୁ ଆମେ, ଏଇ ଦୁଇଟା ଡେଟ୍ ଦେଇଛୁ, ମାର୍ଚ୍ଚ 9, ଫେବୃଆରୀ 2। ଯଦି ଆସିଯିବେ ହେଲେ ପୂର୍ଣ୍ଣାହୁତିରେ ଘିଅ ଦେବେ ଏବଂ ଉଦ୍ଘାଟନ କରିବେ। ସେଇଥିପାଇଁ ଆସିଥିଲୁ। ଆମ ପତ୍ର ନେଲେ, ଗ୍ରହଣ କଲେ, କହିଲେ ଦିଟା ଡେଟ୍ ଦେଇଥାଅ। ତେଣୁ ଆଉ ଗୋଟେ ଡେଟ୍ ବି ଦେଲୁ ଆମେ, 2। ଅଭିନନ୍ଦନ।
ରାଜ୍ୟ ପାଇଁ କଣ ସବୁ ପ୍ରସ୍ତାବ ରଖିଲେ?
ମୁଁ ଖାଲି ଗୋଟିଏ କଥା କହିଲି ମ୍ୟାଡାମଙ୍କୁ, ଆପଣଙ୍କ ସମୟରେ ଯାହା କରନ୍ତୁ, ପୋଲାବରମଟା ଯେମିତି ଆନ୍ଧ୍ରା ନ କରେ। ଆଦିବାସୀ ଗାଁ, ଯେହେତୁ ଆଦିବାସୀ କୂଳରେ ଆପଣ ଜନ୍ମ, ପୋଲାବରମଟା ଯେମିତି ବନ୍ଦ ରହିବ। ଦ୍ୱିତୀୟ ରିକ୍ୱେଷ୍ଟ କରିଛୁ, ମହାନଦୀ ପାଣି ଯୋଉ ବୋହି ଯାଉଛି, ଛତିଶଗଡ଼ ଉପରେ ବନ୍ଧ ପକେଇଲା, ତଳେ ବନ୍ଧ ପକେଇ ଦିଅ, 20,000 କୋଟି ଟଙ୍କା। ଓଡ଼ିଶା ଯାକ ଚିତ୍କାର କଲେଣି, ବିଜେଡି ବାଲା ଦିଲ୍ଲୀରେ ବଇଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛି, 350 ଗାଁ ବୁଡ଼ିଯିବ, ସେଥିରୁ 150ରୁ ଖର୍ଚ୍ଚ ହବ, ଓଡ଼ିଶାବାସୀ ଚାଷ କରିବେ, ପିଇବା ପାଣି ପାଇବେ, ଶିଳ୍ପ ଚାଲିବ, ଭଲ ହବ। ଏଇ ଯୋଡ଼ିକ ଆମେ ରାଷ୍ଟ୍ରପତିଙ୍କ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.